ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ। ଇଏ ଆସିବେ ନିର୍ବାଚନ ବେଳେ ତାଙ୍କ ବେଶଭୂଷା ହେଇକରି କହିବେ, ସବୁ ବିଭିନ୍ନ ଲୋକ ବିରୋଧୀ କହିବେ, କିନ୍ତୁ ଜାଣିଛନ୍ତି ଯେ ପ୍ରଦୀପ ମହାରଥୀ ସେମିତି ସାଙ୍ଗେ ସାଙ୍ଗେ ଯେମିତି କାନ୍ଧକୁ କାନ୍ଧ ମିଶାଇ ଭାଇକୁ ଭାଇ ହେଇ ଚାଲୁଥିଲା, ଆଜି ସେଇ ଆଶା ଲୋକ ରଖିଛନ୍ତି ଏବଂ ତାଙ୍କ ରୁଦ୍ର ପ୍ରତାପ ମହାରଥୀଙ୍କୁ ଜିତେଇବେ ଏବଂ ଏକ ପୂର୍ଣ୍ଣ ବିକଶିତ ପିପିଲି ଡେଲାଙ୍ଗ ପାଇଁ ନବୀନ ବାବୁଙ୍କର ଯେଉଁ ଶୁଭେଚ୍ଛା, ତାଙ୍କର ଆଶୀର୍ବାଦରେ ଇଏ ଆହୁରି ବିକଶିତ ହେବ।
କେତେ ଦୂର ରୁଦ୍ର ପ୍ରତାପ କେତେ ଦୂର ଅଭିଜ୍ଞ ହେଲେଣି? କାରଣ ଅନଭିଜ୍ଞ ରୁଦ୍ର ପ୍ରତାପ କିଭଳି ଲଢ଼େଇ କରିବେ ଏବଂ କିଭଳି ଭାବେ ଆପଣମାନଙ୍କ ସହଯୋଗ ରହିବ?
ଶୁଣ, ଅଭିଜ୍ଞତା ଏ ଓଳିଆରୁ ପଡ଼ିକି ଗଜା ହେଇଯାଏନି, କିନ୍ତୁ ଧୀରେ ଧୀରେ ସେ ଜଣେ ଶିକ୍ଷିତ ଯୁବକ ଏବଂ ତାଙ୍କର ଅଭିଜ୍ଞତା, ଜନଜୀବନର ଅଭିଜ୍ଞତା, ସେ ତାଙ୍କ ବାପାଙ୍କ ସାଙ୍ଗରେ ବୁଲିଛନ୍ତି, ନବୀନ ବାବୁଙ୍କ ସଭାରେ ଯାଇଛନ୍ତି। ମୁଁ ବି ଆସିଛି ନବୀନ ବାବୁଙ୍କ ସଭାରେ, ଯେଉଁ ଆମର ଏପ୍ରିଲ 1 କରନ୍ତି, ସେଥିରେ ପ୍ରତିଭା ଥାଏ, ଏ ପିଲାମାନେ ବି ଥାଆନ୍ତି ଏବଂ ଆମେ ଆସିଛୁ ଏବଂ ସେତେବେଳେ ତେଣୁ ତାର ଅଭିଜ୍ଞତା ଆହରଣ ହେଉଛି ଏବଂ ସେ ବି ନେତୃତ୍ୱ ନେଇପାରିବ, ନେତୃତ୍ୱ ନେବାର ଦକ୍ଷତା ବି ତାର ରହିଛି।